ସୋ ଗୁଡ ମର୍ଣ୍ଣିଂ ପିଲାମାନେ, ଗୁଡ ମର୍ଣ୍ଣିଂ। ଆଚ୍ଛା, ଆମେ ଗଲା କ୍ଲାସରେ ଥିଲେ କଣ ନା ରାମଚନ୍ଦ୍ର ଯେତେବେଳେ ପଞ୍ଚବଟୀ ବନକୁ ଯାଇଥିଲେ, ସେତେବେଳେ କଣ ହେଇଛି ନା ସୀତାଙ୍କୁ ରାବଣ ଚୋରେଇ ନେଇଛି, ନୁହେଁ କି? ଚୋରେଇ ନେଇକି କୋଉଠି ରଖିଲା? ଅଶୋକ ବନରେ ରଖିଲା। ଲଙ୍କା, ବର୍ତ୍ତମାନ ଯୋଉଟା ଆମର ଶ୍ରୀଲଙ୍କା ହେଇଛି, ସେଇଟା ପୂର୍ବରୁ ଲଙ୍କା ଥିଲା, ନୁହେଁ କି? ଲଙ୍କାର ରାଜା କିଏ ଥିଲେ? ବଡ ପାଟିରେ। ହଁ, ଆଉ ଅଯୋଧ୍ୟାରେ କାହାକୁ ରାଜା କରିବା ପାଇଁ କୁହାଯାଇଥିଲା? ଏଇଟା ଆମେ ପୂର୍ବ କ୍ଲାସରେ ପଢିଥିଲେ। କିନ୍ତୁ ରାମ ରାଜା ହେଇପାରିଥିଲେ କି ନାହିଁ? ଅସୁବିଧା କଣ ହେଲା ନା କୈକେୟୀ ଯେତେବେଳେ ଦଶରଥଙ୍କର ସେବା କରିଥିଲେ, ସେତେବେଳେ ସେ ଦୁଇଟା ବର ମାଗିଥିଲେ, ନୁହେଁ କି? ସେ ବର ଦିଟା ଏଇ ସମୟରେ ମାଗିଲେ। ଯେତେବେଳେ ରାମଙ୍କର ଅଭିଷେକ ହେଇକି ରାମ ରାଜା ହେବେ ବୋଲି କୁହାଗଲା, ସେତେବେଳେ କୈକେୟୀ ଦିଟା ନିଷ୍ଠୁର ବର ମାଗିଲେ। କଣ ସେ ବର ମାଗିଥିଲେ ନା ଗୋଟେ ହେଲା ରାମଚନ୍ଦ୍ର ବନବାସ ଯିବେ, ଆଉ ଗୋଟେ ଭରତ ଅଯୋଧ୍ୟାର ରାଜା ହେବେ। ଏହା ଥିଲା ତ, ନୁହେଁ କି? ତ ଆଜି ଦେଖିବା ଏ ଯୋଉ ସମୟରେ ରାବଣ କଣ କରିଛି ନା ଛଳନାରେ, ଠକରେ, ପ୍ରବଞ୍ଚନାରେ ନେଇକି ପଳେଇଛି। କାହାକୁ? ସୀତାଙ୍କୁ ନେଇକି ପଳେଇଛି। ସେଇ ସମୟରେ ରାମଚନ୍ଦ୍ର କୋଉଠି ଥିଲେ? ସିଏ ମୃଗୟାକୁ ଯାଇଥିଲେ। କୋଉଠି ଯାଇଥିଲେ? ମୃଗୟା, ଅର୍ଥାତ୍ ମୃଗ ମାରିବା ପାଇଁ। ସୁନା ହରିଣ ଗୋଟେ ତା ପଛେ ପଛେ ଦୌଡି ଦୌଡି, ଟିଭିରେ ତମେ ଦେଖିଛ, ଭିଡିଓରେ ଦେଖିଛ, ଭିଜୁଆଲାଇଜ ହେଇଛି। ଆମେ ବି ରାମାୟଣ ୟୁଟ୍ୟୁବରେ ବି ଦେଖିଛେ, ନୁହେଁ କି? ତାହେଲେ ସେଇଠି କଣ ହେଇଛି ନା ଯେତେବେଳେ ରାମଚନ୍ଦ୍ର ଘରକୁ ଫେରିକି ଆସୁଛନ୍ତି, ସେଇ ସମୟରେ ସେ କଣ କରିଛନ୍ତି ନା ସୀତାଙ୍କୁ ନ ପାଇ, ସୀତା ନାହାନ୍ତି ଆଉ କୁଟୀରରେ, ସିଏ ଆଉ କଣ ସେ ଜଙ୍ଗଲରେ ରାଜଉଆସରେ ଥିଲେ କି ନାଇଁ? ସେଠି ସିଏ କଣ କଲେ? ପତ୍ର କୁଡିଆ କରି ସାଧାରଣ ଜୀବନ ଯାପନ କରୁଥିଲେ। ଯେତେବେଳେ ରାମଚନ୍ଦ୍ର ମୃଗାରୁ ଫେରି ଆସି ସୀତାଙ୍କୁ ଦେଖି ପାରିନାହାନ୍ତି, ତ ଶୋକରେ ଅଧୀର ହେଇଗଲେ। କୋଉଥିରେ ଅଧୀର ହେଲେ? ଶୋକରେ। ଶୋକ ଅର୍ଥାତ୍ ଦୁଃଖରେ, ନାଇଁ କି? ତମର ପ୍ରିୟ ବସ୍ତୁଟିକୁ ତମେ ଯଦି ନ ପାଇବ, ତାହେଲେ କଣ ହବ ପିଲାମାନେ? ନା ଦୁଃଖ ଲାଗିବ, ଅତି ଦୁଃଖରେ। କୋଉଥିରେ? ଦୁଃଖରେ। ସେ କଣ କଲେ? ଅଧୀର ହୋଇ ନାନା ସ୍ଥାନରେ ତାଙ୍କର ଅନୁସନ୍ଧାନ କରିବାକୁ ଲାଗିଲେ। ଅନୁସନ୍ଧାନ ମାନେ କଣ? ଖୋଜିଲେ, ହଁ କି ନାଇଁ? ଖୋଜିଲେ, କିନ୍ତୁ ତାହାକୁ ନ ପାଇବାରୁ କିଷ୍କିନ୍ଧାର ରାଜା ସୁଗ୍ରୀବ, ସୁଗ୍ରୀବ ନାଁ ଶୁଣିଥିଲ ଆଗରୁ, ଶୁଣିଛ ବା ଆମେ ଗପରେ ଶୁଣିଛେ, ଭିଡିଓରେ ଦେଖିଛେ। ସୁଗ୍ରୀବ ଜଣେ ବାନର ରାଜା। କି ରାଜା? ବାନର ରାଜା, ଅର୍ଥାତ୍ ମାଙ୍କଡ ମାନଙ୍କର ରାଜା, ନୁହେଁ କି? ତାଙ୍କ ସାଙ୍ଗରେ ମିତ୍ର କଲେ, ବନ୍ଧୁ ହେଲେ, ଫ୍ରେଣ୍ଡସିପ କଲେ ରାମଚନ୍ଦ୍ର, ନୁହେଁ କି? ଏବଂ ତାହାର ଅନୁଚର। ଆଚ୍ଛା, ଜଣେ ରାଜା ଅଛନ୍ତି ମାନେ ତାଙ୍କର ବହୁତ ଅନୁଚର ଥିବେ, ତାଙ୍କର ପ୍ରଜା ଥିବେ, ଥିବେ କି ନାଇଁ? ଗୋଟେ ଗାଁରେ ଯେମିତି ଆମେ ପ୍ରବଳ ଲୋକ ଅଛନ୍ତି, ବହୁତ ଲୋକ ଅଛନ୍ତି କି ନାହାନ୍ତି? ସେମିତି ଗୋଟେ ବ୍ଲକରେ ଅଧିକା, ଜିଲ୍ଲାରେ ତାଠୁ ଅଧିକା, ରାଜ୍ୟରେ ତାଠୁ ଅଧିକା। ତ ସେମିତି କିଷ୍କିନ୍ଧା ରାଜା ସୁଗ୍ରୀବଙ୍କ ସାଙ୍ଗରେ କିଏ ମିତ୍ରତା କିଏ କଲେ? ରାମଚନ୍ଦ୍ର କଲେ। କରିକି କଣ କଲେ ନା ସୀତାଙ୍କର ଅନୁସନ୍ଧାନାର୍ଥ ଖୋଜିବା ପାଇଁ, କୋଉଥିପାଇଁ? ଖୋଜିବା ପାଇଁ ସିଏ ଦେଶ ଦେଶାନ୍ତରକୁ ପଠେଇଲେ, ନୁହେଁ କି? ତ ସେଇ ସୁଗ୍ରୀବଙ୍କର ଯୋଉ ଅନୁଚର ଥିଲେ, ତା ଭିତରେ ଗୋଟେ ବୀର ଥିଲା। ତାର ନାଁ କିଏ କହିପାରିବ? କଣ ତାର ନାଁ? ସବୁଠୁ ବୀର କିଏ? ମହାବୀର ବଜରଙ୍ଗ ବଲି, ଅର୍ଥାତ୍ ହନୁମାନଙ୍କ। ସେଇ ସୁଗ୍ରୀବଙ୍କର ଯୋଉ ଥିଲେ ଅନୁଚର ଥିଲେ, ତାଙ୍କ ଭିତରେ କିଏ ଥିଲା? ହନୁମାନ ଥିଲା। ହନୁମାନ କଣ କଲେ ନା ଲଙ୍କା ଦ୍ୱୀପରେ ସୀତାଙ୍କର ଥିବାର ସମ୍ବାଦ ଆଣିଲେ। ସିଏ ସମ୍ବାଦ ଆଣିଲେ କଣ ଯେ ସୀତା ମାତା ଲଙ୍କାରେ ଅଛନ୍ତି, ନୁହେଁ କି? ତାହେଲେ ସୁଗ୍ରୀବ ଓ ତାଙ୍କର ଅନୁଚର ମାନଙ୍କୁ ଘେନି ରାମ ଆଉ ଲକ୍ଷ୍ମଣ ସେତୁ ତିଆରି କଲେ। କଣ ତିଆରି କଲେ? ସେତୁ। ସେତୁ କହିଲେ କଣ ପିଲେ? ପୋଲ। ଗୋଟେ ପୋଲ ଭଳିଆ ତିଆରି କଲେ। ଯିବେ କେମିତି? ସମୁଦ୍ର ଅଛି। ଭାରତ ଆଉ ଶ୍ରୀଲଙ୍କା ମଝିରେ କଣ ଅଛି? ସମୁଦ୍ର, ନୁହେଁ କି? ତ ଏଠୁ ଯିବେ ସେଠି କେମିତି? କଣ କଲେ ସିଏ ନା ସେତୁ ଗୋଟେ ତିଆରି କଲେ। ରାମ ସେତୁ ତାକୁ କହନ୍ତି, ନାଇଁ କି? ସେ ସେତୁ ଦ୍ଵାରା ସମୁଦ୍ର ପାର ହୋଇ ଚାରୁ ହର୍ମ୍ୟଶାଳିନୀ ଉପବନ ଶୋଭିତା।
ଚାରୁ ହର୍ମଶାଳିନୀ, ଅର୍ଥାତ୍ ଅତି ସୁନ୍ଦର, ମନକୁ ଖୁସି କରିଦେଲା ଭଳିଆ, ନାଇଁ କି? ଚାରୁ କହିଲେ କଣ? ସୁନ୍ଦର। ସୁନ୍ଦରତାକୁ ଆମେ ଚାରୁ କହନ୍ତି, ନୁହେଁ କି? ସେମିତି ଉପବନ ଶୋଭିତା, ବଣ ଜଙ୍ଗଲ ଘେରା ଶ୍ରୀଲଙ୍କା। ପ୍ରକୃତରେ ଲଙ୍କାପୁର ଯୋଉଟା ଥିଲା, ସେଟା ଦେଖିବାକୁ ବହୁତ ସୁନ୍ଦର, ବୁଝୁଛି କି ନାଇଁ? ତ ଲଙ୍କାପୁରୀକୁ ଅବରୋଧ କଲେ, ଆଟାକ୍ କଲେ। ରାମଙ୍କର ରାବଣ ସହିତ କଣ ହେଲା? ସମର ହେଲା। ସମର ମାନେ କଣ? ଯୁଦ୍ଧ। କୋଉଥିରେ ଯୁଦ୍ଧ କରିଥିବେ? ବନ୍ଧୁକରେ, ବମରେ, ଆଉ କୋଉଥିରେ କରିଥିବେ ଯୁଦ୍ଧ? ରାମଙ୍କର ମୁଖ୍ୟ ଅସ୍ତ୍ର କଣ ଥିଲା? ତେଣୁ ଧନୁ ତୀରରେ ବିଭିନ୍ନ ପ୍ରକାର ସବୁ ବାଣ ମାରିଥିଲେ, ନାଇଁ କି? ଭଗବାନଙ୍କୁ ସ୍ମରଣ କରି ଶୂନ୍ୟରୁ ଗୋଟେ ଗୋଟେ ତୀର ଆଣିକିରି ମାରୁଥିଲେ, ନାଇଁ କି? ସେତେବେଳେ ସେମାନଙ୍କର ସାଧନା ସେମିତି ଥିଲା। ତ ଏଇ ଯୋଉ ଯୁଦ୍ଧ ହେଲା, ଯୋଉ ରଣ ହେଲା, ସେଇ ରଣରେ ରାବଣ କଣ ହେଲା? ଶରରେ ବିନାଶ ହେଲା। ସତୀ ସୀତାଙ୍କର ନୟନ ବାରି, ନୟନ କହିଲେ କଣ? ନୟନ ବାରି କହିଲେ କଣ? ଆଖିରୁ କଣ ବାହାରେ? ଲୁହ। ସେ ଲୁହ କାଳାନଳ ପ୍ରାୟ ଲଙ୍କାପୁରୀକୁ ଭସ୍ମ କରି ଦେଲା। ତାପରେ ରାମ, ଲକ୍ଷ୍ମଣ, ସୀତାଙ୍କୁ ଘେନି କୋଉଠିକି ଆସିଥିବେ? ଅଯୋଧ୍ୟା ଆସିଥିବେ। ଅଯୋଧ୍ୟା ଦେଖ, ଏଠି ରାମ, ଲକ୍ଷ୍ମଣ, ସୀତା, ତଳେ କିଏ ଅଛନ୍ତି? ମହାବୀର ବଜରଙ୍ଗ ବାଲି, ତମେ ଯାହା କହୁଛ, ନାଇଁ କି? ରାମ, ଲକ୍ଷ୍ମଣ, ସୀତାଙ୍କୁ ଘେନି ଯେତେବେଳେ ଅଯୋଧ୍ୟା ପ୍ରତ୍ୟାଗମନ ଫେରିଲେ, ସେଇ ସମୟରେ ତାଙ୍କ ପୁଣି ରାମଙ୍କୁ ଯୋଉମାନେ ଭଲ ପାଉଥିଲେ, ପ୍ରଜାବାସୀ ସମସ୍ତେ କଣ ଚିନ୍ତା କରିଥିଲେ ଯେ ରାମ ରାଜା ହେଲେ ଆମେ ସମସ୍ତେ ଖୁସି ହେବା। ସୋ ଯେତେବେଳେ ପୁରବାସୀ ଆନନ୍ଦ ଉତ୍ସବ କରିବାକୁ ଲାଗିଲେ, ଭାଇ ଭରତ କଣ କରିଛନ୍ତି ନା ପାଦୁକାକୁ ରଖିକି ସେବା କରୁଛନ୍ତି। କରୁଛନ୍ତି କି ନାହିଁ? ରାଜ୍ୟ କାର୍ଯ୍ୟ ପରିଚାଳନା କରୁଛନ୍ତି। ସିଏ ବି ଖୁସି ହେଲେ, ଶତ୍ରୁଘ୍ନ ଖୁସି ହେଲେ, ପ୍ରଜାମାନେ ମଧ୍ୟ ଖୁସି ହେଲେ। ଏବଂ ଯେତେବେଳେ ସେମାନେ ପହଞ୍ଚିଲେ, ତ ରାମ ସୀତାଙ୍କୁ ଅଭ୍ୟର୍ଥନା କରି ଘରେ ଗୋଟେ ଥାଳିରେ, ବନ୍ଦାଣ ଥାଳିରେ ଦୀପ ଲଗେଇ, ସିନ୍ଦୁର ଟିକେ ଲଗେଇକି ଏମିତି ଏମିତି କରନ୍ତିନି, ଘରକୁ କିଏ ନୂଆ ଅତିଥି ଆସିଲେ, ତ ସେମିତି ସ୍ୱାଗତ କରାଗଲା, ନୁହେଁ କି? ତ କୈକେୟୀ କଣ କଲେ? ଦେଖିଲେ, 14 ବର୍ଷ ଭିତରେ ତାଙ୍କର ପ୍ଲାନ କାମ କଲା ନାହିଁ। କଲା କି କାମ? ଭରତ ରାଜା ହେଲେ କି ନାଇଁ? ସିଏ କଣ କଲେ? ଭାଇଙ୍କ କୋଠକୁ ଆଣି ଆସନରେ ରଖି ନିଜେ ତଳେ ବସି ପୁଣି ରାଜ ପୋଷାକ ପିନ୍ଧିଲେ ନାହିଁ। ଭାଇ ସେଠି ଯେମିତି, ମାନେ ରାମ ଯେମିତି, ରାମ, ଲକ୍ଷ୍ମଣ, ସୀତା ଯେମିତି ଯୋଉ ବସ୍ତ୍ରରେ ଥିଲେ, ଯେମିତି ଜଟାଜୁଟ ଧରିକି ଯେମିତି ଥିଲେ, ଇଏ ମଧ୍ୟ ସେଠି ଆସନ ପାଖରେ ତଳେ ବସି ରାଜ୍ୟ କାର୍ଯ୍ୟ ପରିଚାଳନା କରୁଥିଲେ। ତ 14 ବର୍ଷ ପରେ ଯେତେବେଳେ ଫେରି ଆସିଛନ୍ତି, ତ ସମସ୍ତେ ସେପଟେ କୈକେୟୀ ନିଜ କଲା କର୍ମ ପାଇଁ ଲଜ୍ଜିତ ହେଲେ, ଲଜ୍ଜାବୋଧ କଲେ ଏବଂ ଏସବୁ ସବୁ ଭୁଲି ଯାଇ ରାମ କିନ୍ତୁ କଣ କଲେ ନା ସେ କଥାକୁ ସିଏ ଆଉ ଧରି ନାହାନ୍ତି, ଭୁଲିଗଲେ ସବୁ। ଯାହାହେଲେ ବି ସେ ମା ନା, ହଁ କି ନାଇଁ? ତ ସିଏ କଣ କଲେ? ଯଥୋଚିତ ଭକ୍ତି କଲେ ଏବଂ ରାମ କଣ କଲେ? ରାଜ୍ୟଭାର ପାଳନ କଲେ, ପ୍ରଜାମାନଙ୍କୁ ସୁଖରେ ରାଜ୍ୟଭାର ଗ୍ରହଣ କଲେ, ପ୍ରଜାମାନଙ୍କୁ ସୁଖରେ ପାଳନ କରେଇଲେ। ତ ଏଇପରି କିଛି ଦିନ ଚାଲିଲା। ଚାଲିଲା ପରେ ତୁମେ ତ ଦେଖିଛ, ସେ କାହାଣୀରେ ସେଇଭଳି ଅଛି, କାହାଣୀ ସେଇଭଳି ଗତିଶୀଳ ହେଇଛି। ତ କଣ ହେଇଛି ନା ରାମ ଶୁଣିଲେ ଯେ ସୀତା ଦେବୀ ରାବଣ ପାଖରେ ଥିଲେ। କୋଉଠି? ଲଙ୍କାପୁରୀରେ ଥିଲେ। ତେଣୁ କିଛି ଲୋକ କଥା ହଉଛନ୍ତି ଯେ ସୀତା ଦେବୀ କାହିଁକି ରାବଣ ପାଖରେ ଥିଲେ, ସିଏ କାହିଁକି ସେଠିକି ଯାଇଥିଲେ, ଇତ୍ୟାଦି ଇତ୍ୟାଦି ଅନେକ କଥା ଜାଣିଥିବ। ଗାଁ ଲୋକମାନେ ଯେତେବେଳେ କିଛି ଗୋଟେ ଆଲୋଚନା କରନ୍ତି, କେଉଁ ଭଳି ଆଲୋଚନା କରନ୍ତି? ତ ସେଇ ଆଲୋଚନା ଯେତେବେଳେ ରାମଙ୍କ ପାଖରେ ପହଞ୍ଚିଲା, ରାମ ଅତ୍ୟନ୍ତ ବ୍ୟଥିତ ହେଲେ। ବ୍ୟଥିତ ହେଲେ ମାନେ କଣ? କଷ୍ଟ ପାଇଲେ। ରାମ କଣ ପାଇଲେ? କଷ୍ଟ। ବ୍ୟଥିତ ମାନେ କଷ୍ଟ। ସେ ଜାଣିଥିଲେ ଯେ ସୀତାଙ୍କର ଚରିତ୍ର, ସୀତା ହଉଛନ୍ତି ସତୀ। ସୀତା କଣ? ନିଷ୍କଳଙ୍କ, କଳଙ୍କ ନାହିଁ, କଳଙ୍କହୀନ, କଳଙ୍କ ଶୂନ୍ୟ। ତଥାପି ପ୍ରଜାରଞ୍ଜନ କରିବା, ସେ ଯାହା ବି ହଉ, ନିଜର ବ୍ୟକ୍ତିଗତ କଥା ଛାଡ଼ିଦିଅ, ସାରା ରାଜ୍ୟର ରାଜା ସିଏ। ତେଣୁ ପ୍ରଜାମାନଙ୍କର କଥା ତାଙ୍କୁ, ତାର ପ୍ରଜାମାନଙ୍କର ମନକୁ ନେଇ ଚଳିବା ହଉଛି ରାଜାଙ୍କର ପରମ ଧର୍ମ। ଏହା ବିଚାରି ସେ କଣ କଲେ ନା ଅନ୍ତଃସତ୍ତ୍ୱା। ଅନ୍ତଃସତ୍ତ୍ୱା କହିଲେ ସେତେବେଳେ ସୀତା ମାତାଙ୍କର ପିଲା ଛୁଆ କିଛି ହବାର ଥିଲା। ତ ସେଇ ସମୟରେ ତାକୁ କଣ କଲେ? ଅନ୍ତଃସତ୍ତ୍ୱା ମାନେ ଗର୍ଭବତୀ। ସୀତାଙ୍କର ପିଲା କିଏ? ବଡ ପାଟିରେ, ବଡ ପାଟିରେ କୁହ। ହଁ, ଆଉ ରାମଙ୍କର ପିଲା?
ସମାନ? ତାଙ୍କ ପୁଅ ଯିଏ, ୟାଙ୍କ ପୁଅ ସିଏ ତ? Very good. ଆଚ୍ଛା, ଲକ୍ଷ୍ମଣ କଣ କଲେ? ଭ୍ରାତାଙ୍କର ଆଦର୍ଶ, ଭ୍ରାତା କହିଲେ ଭାଇ, ଭାଇଙ୍କ ଆଦର୍ଶରେ ସୀତାଙ୍କୁ ନେଇକିରି କଣ କଲେ ନା ମହର୍ଷି ବାଲ୍ମୀକିଙ୍କ ତପୋବନ ଆଶ୍ରମରେ ନେଇକି ରଖିଲେ। ମହର୍ଷି ସୀତାଙ୍କୁ ବାଲ୍ମୀକି ଋଷି କନ୍ୟା ତୁଲ୍ୟ, ଝିଅ ଭଳିଆ ପାଳନ, ସ୍ନେହରେ ପାଳନ କଲେ, ନାଇଁ କି? ବାଲ୍ମୀକି ମୁନି, ମୁନି କହିଲେ କିଏ? ଋଷି। ମୁନି କହିଲେ କଣ ଆମେ ଜାଣିଛେ ଆଗରୁ? ମୁନିର ଅର୍ଥ କଣ? ଋଷି। ଆଶ୍ରମରେ ସୀତାଙ୍କର ଯମଜ ପୁତ୍ର ହେଲା। ଯମଜ କହିଲେ କଣ? ଯାଆଁଳା। ଯାଆଁଳା ପୁତ୍ର ଦିଟି ହେଲେ। କିଏ କିଏ ନା ଏବେ କହୁଥିଲା, ଆଉ ଥରେ କୁହ। ଲବ ଆଉ କୁଶ। ବାଲ୍ମୀକି ଏଇ ଶିଶୁଙ୍କୁ କୁଶ ଆଉ ଲବ ନାମରେ ନାମ ଦେଲେ। ଆଚ୍ଛା, ବଡ କିଏ? କୁଶ ବଡ ନା ଲବ ବଡ? ହଁ, ଭେରି ଗୁଡ। ସେମାନେ ଧନୁର୍ବିଦ୍ୟା, ରାଜଧର୍ମ ବିଷୟରେ ଶିଖାଇ ମହାକାବ୍ୟ ରଚନା କରି ତାହା ଗାଇବାକୁ ଦେଲେ। ଥରେ କଣ ହେଇଛି ନା ରାମଚନ୍ଦ୍ର କଣ କଲେ? ଅଶ୍ୱମେଧ ଯଜ୍ଞ କଲେ। କି ଯଜ୍ଞ କଲେ? ଅଶ୍ୱମେଧ ଯଜ୍ଞ। ଅଶ୍ୱମେଧ ଯଜ୍ଞ ଯେତେବେଳେ କରିବା ପାଇଁ ସେ କଲେ, ସେଇଠି ସେ ଯଜ୍ଞର ଗୋଟେ ନିୟମ ଅଛି ଯେ ଯାହାଙ୍କର ସ୍ତ୍ରୀ ନଥିବେ ସିଏ ଅଶ୍ୱମେଧ ଯଜ୍ଞ କରିପାରିବ ନାହିଁ। ତେଣୁ ସିଏ କଣ କଲେ ନା ତାଙ୍କର ଯୋଉମାନେ ବ୍ୟକ୍ତି ବିଶେଷ ଥିଲେ, ଘର ପରିବାରର ଯୋଉମାନେ ଥିଲେ, ଆତ୍ମୀୟ ସ୍ୱଜନ, ଗୁରୁଜନ, ସେମାନେ କହିଲେ ଯେ ଦ୍ୱିତୀୟ ବାର ଆଉ ଥରେ ବାହାଘର ହୁଅ। କାହାକୁ କହିଲେ? ରାମଚନ୍ଦ୍ରଙ୍କୁ। କିନ୍ତୁ ରାମଚନ୍ଦ୍ର କଣ ମର୍ଯ୍ୟାଦା ପୁରୁଷ, ହଁ କି ନାଇଁ? ସିଏ ଆଉ ବାହାଘର ହେଇଥିବେ ବୋଲି ଭାବୁଛ? ହେଇଥିବେ? ନୋ, ନେଭର। ସିଏ ବାହା ହେଲେ ନାହିଁ। ସିଏ କଣ କଲେ? ଦ୍ୱିତୀୟ ବାର ନ ହେଇ ସେ ତାଙ୍କର ଗୋଟେ ମୂର୍ତ୍ତି ତିଆରି କଲେ, ସୁନାର ଗୋଟେ ମୂର୍ତ୍ତି କଲେ। ସେ ମୂର୍ତ୍ତି କରିକି ଯଜ୍ଞ କଲେ। ଆଚ୍ଛା, ଯଜ୍ଞ କଲା ମାନେ ସବୁ ଦେଶରୁ ଆସିବେ ମୁନି ଋଷି ମାନେ। ଛୋଟିଆ ମୋଟିଆ ଯଜ୍ଞ ନୁହେଁ ନା, ଅଶ୍ୱମେଧ ଯଜ୍ଞ। ସାରା ଭାରତ ବର୍ଷର ସମସ୍ତ ମୁନି ଋଷି ମାନେ ଯିଏ ଯୋଉଠି ତପସ୍ୟା କରୁଥିବେ ସମସ୍ତେ ଆସିକି ପହଞ୍ଚିଲେ। ତ ଏଇ ସମୟରେ କଣ ବାଲ୍ମୀକି ମଧ୍ୟ ଆସିଛନ୍ତି। ବାଲ୍ମୀକିଙ୍କ ପାଖରେ କିଏ କିଏ ଥିଲେ? କୁଶ ଲବ ଥିଲେ, ନୁହେଁ କି? ସେମାନେ ଆସିକି ଯେତେବେଳେ, ଆଚ୍ଛା, ରାମଚନ୍ଦ୍ର ଯେତେବେଳେ ସୀତାଙ୍କୁ ଛାଡି ଦେଇଥିଲେ, ତ ସୀତା ସେତେବେଳେ ଅନ୍ତଃସତ୍ତ୍ୱା ଥିଲେ। ଲବକୁଶ ଜନ୍ମ ହେଇଥିଲେ କି ନାଇଁ? ତ ମଝିରେ ଆଉ ରାମଚନ୍ଦ୍ର ଦେଖିଛନ୍ତି ଲବକୁଶକୁ? ଆଉ ଦେଖିଥିବେ? ଛାଡି ତ ଦେଇକି ଆସିଛନ୍ତି ଜଙ୍ଗଲ ଭିତରେ ନା, ବାଲ୍ମୀକି ଋଷିଙ୍କ ଆଶ୍ରମରେ। ତେଣୁ ଆଉ ସିଏ ଦେଖିପାରି ନାହାନ୍ତି। ଦେଖିବା ଘଟଣା କଣ ହେଲା ନା ମହର୍ଷି ବାଲ୍ମୀକିଙ୍କ ଆଦେଶରେ କୁଶ ଲବ ଯଜ୍ଞ ସ୍ଥାନ, ଯୋଉଠି ଯଜ୍ଞ ହଉଥିଲା, ସେଠି ରାମାୟଣ ଗାଇଲେ। କଣ ଗାଇଲେ? ରାମାୟଣ ଗାଇଲେ। ସେ ଗୀତଟା ଶୁଣିଥିବ, ହମ କଥା ସୁନାଏ, ଏମିତି ଗୋଟେ ଗୀତ ଅଛି। ରାମ ଲଖନ ଏମିତି କଣ ଗୋଟେ ଗୀତ ଅଛି ନା, ଦି ଭାଇ ବସିକିରି ଯଜ୍ଞ କୁଣ୍ଡ ଥିବ, ସେଠି ଠିଆ ହେଇକି ଗାଉଥିବେ, ନୁହେଁ କି? ତ ଏହା ଦେଖି ସମସ୍ତେ ମୋହିତ ହେଇଗଲେ। ମାନେ ଆଶ୍ଚର୍ଯ୍ୟ, ମାନେ ଗୋଟେ ଭଲ ପ୍ରୋଗ୍ରାମ ହଉଛି ନା, ତେଣୁ ସମସ୍ତେ ଆମେ ବଡ ପୁରା ବଡ ବଡ ଆଖି କରିକି ସବୁ ଅନେଇଛନ୍ତି, ନାଇଁ କି? ସେମାନଙ୍କର ଆବୃତ୍ତି, ସେମାନେ ଯୋଉ ଗୀତ ଗାଇଲେ, ରାମ ଲକ୍ଷ୍ମଣ ଏବଂ ତାଙ୍କର ରୂପ ଖୁସି ହେଇଗଲେ ଏବଂ ତାଙ୍କର ରୂପ ମଧ୍ୟ ସୁନ୍ଦର ଥିଲା। ପରିଚୟ ପଚାରିଲେ। ପରିଚୟ ପଚାରିଲେ ଯେତେବେଳେ ମହର୍ଷି ବାଲ୍ମୀକି ସେଠି ଥିଲେ, ସିଏ କଣ କହିଲେ ନା ଇଏ ହଉଛନ୍ତି ଆପଣଙ୍କର ପୁତ୍ର, ନୁହେଁ କି? କାହାକୁ? ରାମଙ୍କୁ ଦିଆଗଲା ସୂଚନା। ତେଣୁ ସମସ୍ତ ସମ୍ବାଦ ପାଇ ରାମ ଗଲେ ସୀତାଙ୍କୁ ଆଣିବା ପାଇଁ, ନାଇଁ କି? ସୀତା ମଧ୍ୟ ଖୁସିରେ ଆସିବେ କି ନାହିଁ? ସ୍ୱାମୀ ଛାଡି ଦେଇଥିଲେ ଜଙ୍ଗଲରେ, ତେଣୁ ସିଏ ଆସିଲେ। ଆସିଲା ପରେ ସଭା ମଧ୍ୟକୁ ଆସିଲେ। ସୀତା ମଧ୍ୟ ଭକ୍ତିପୂର୍ଣ୍ଣ ଅନ୍ତରେ ରାମଙ୍କର ଚରଣ ବନ୍ଦନ କଲେ। ତାଙ୍କର ଶିରୀଷ କୋମଳ ସୁକୁମାର ତନୁ, ସୀତାଙ୍କର ଯୋଉ ରୂପ ଲାବଣ୍ୟ ନୁହେଁ କି, ଚିନ୍ତାରେ ସେ ସ୍ୱାମୀକୁ ଛାଡିକି ଅଛନ୍ତି, ତେଣୁ ଚିନ୍ତାରେ ସେ କଣ କରିଛନ୍ତି ନା ଶୁଷ୍କ କୃଶ ହୋଇଯାଇଛି, ଅର୍ଥାତ୍ ଶୁଖିଲା ଦେଖାଯାଉଛି। କଣ ହେଇଛି? ଶୁଖିଲା ଦେଖାଯାଉଛି। ତ ବାଲ୍ମୀକି ମଧ୍ୟ ଏସବୁ ଦେଖିକିରି ରାମଙ୍କର କଣ ହେଲା ନା ହୃଦୟ କଷ୍ଟ ପାଇଲେ ରାମ, ନିଜ ସ୍ତ୍ରୀଟା ନା, ହଁ କି ନାହିଁ? ତ ବାଲ୍ମୀକି କଣ କଲେ? ସଭା ମଧ୍ୟରେ ଦଣ୍ଡାୟମାନ ଗମ୍ଭୀର ହେଲେ। ସୀତା ଦେବୀ ହଉଛନ୍ତି ପରମ ସତୀ, ସୀତା ହଉଛନ୍ତି ସତୀ, ସୀତା ହିସାବରେ ସୀତାଙ୍କୁ ଗଣାଯାଏ।
ତ ରାମଚନ୍ଦ୍ର ତାହାକୁ ପୁନର୍ଗ୍ରହଣ କରିବାକୁ ପ୍ରସ୍ତୁତ ଅଛନ୍ତି। ପୁରବାସୀ ମଧ୍ୟ ଅନୁମତି ଦିଅନ୍ତୁ, ଯୋଉମାନେ ବସିଛନ୍ତି ସଭାସଦ, ଅଞ୍ଚଳବାସୀ ସମସ୍ତେ ଅନୁମତି ଦିଅନ୍ତୁ ଯେ ରାମଚନ୍ଦ୍ର ପୁଣି ଥରେ ସୀତାଙ୍କୁ ଗ୍ରହଣ କରିବେ। ବାଲ୍ମୀକି କଥା ଶୁଣି ସମସ୍ତେ ସାଧୁ ସଜ୍ଜନ ଯୋଉମାନେ ଥିଲେ, ସେମାନେ ତଥାସ୍ତୁ ତଥାସ୍ତୁ। ଋଷିମାନେ କେମିତି କରନ୍ତି? ତଥାସ୍ତୁ ତଥାସ୍ତୁ ଏମିତି କରନ୍ତି କି ନାହିଁ? କିନ୍ତୁ ଏଇ ସମୟରେ କିଛି ଅବିଶ୍ୱାସୀ କୁଟିଳ ପ୍ରକୃତିର ଲୋକ ସବୁଠି ଅଛନ୍ତି। ଏଇଭଳିଆ ଲୋକ ଅଛନ୍ତି କି ନାହାନ୍ତି? କିଛି ଲୋକ ବଦମାସ ଥାନ୍ତି କି ନାହିଁ? ତ ସେଇ ବଦମାସ ଲୋକମାନେ କଣ କଲେ? କୌଣସି ଉତ୍ତର ଦେଲେ ନାହିଁ, ସେମାନେ ଚୁପ୍ ରହିଲେ। ତେଣୁ ସୀତା ଦେବୀ ଖଳ ଲୋକଙ୍କର, ଖରାପ ଲୋକ, ଦୁଷ୍ଟ ଲୋକଙ୍କର ବିଶ୍ୱାସରେ ଅତ୍ୟନ୍ତ ମର୍ମାହତ, କଷ୍ଟ ହେଇକିରି ମୂର୍ଚ୍ଛିତା ହୋଇ ଖସି ପଡିଲେ, ସେନ୍ସଲେସ୍ ହେଇକରି ତଳେ ଗଳି ପଡିଲେ। ହୁଏ କି ନାହିଁ? ବେଳେ ପ୍ରାର୍ଥନା ସଭାରୁ ଆମେ ମୂର୍ଚ୍ଛା ହେଇକରି ପଡିଯାଆନ୍ତି ଏବଂ ସହସା ପ୍ରାଣତ୍ୟାଗ କଲେ। ଏଥି ଉତ୍ତାରେ ଶ୍ରୀରାମ ଘୋର ଦୁଃଖରେ କିଛି କାଳ ସଂସାରରେ ରହି ମାନବ ଲୀଳା ସମ୍ବରଣ କଲେ। ତ ତାଙ୍କ ଯିବା ପରେ ସେଇଠି ଏମିତି ଘଟଣାଟା ହେଇଥିଲା ଯେ ବସୁଧା ମତେ ଗ୍ରହଣ କର କହିକିରି ସୀତା ପାତାଳକୁ ପଶି ଯାଇଛନ୍ତି, ନୁହେଁ କି? ଆମେ ସେମିତି ଭିଜୁଆଲାଇଜ କରିଛେ ବା ଦେଖିଛେ ଆମେ। ତ ରାମଚନ୍ଦ୍ର ସେ ଯୋଉ ଦୁଃଖରେ ଆଉ ବେଶୀ ଦିନ ରହିପାରିନାହାନ୍ତି। ସେ ଘୋର ଦୁଃଖରେ ରହିଲେ, କିଛି କାଳ ସଂସାର ରହି ମାନବ ଲୀଳା ସମ୍ବରଣ କଲେ, ଅର୍ଥାତ୍ ତାଙ୍କର ମଧ୍ୟ ଦେହତ୍ୟାଗ ହେଇଥିଲା। ତ ଇଏ ଥିଲା ଆମର ବିଷୟ ରାମାୟଣ କଥା। ତୁମେ ମାନେ ଭଲ ଭାବେ ବୁଝିପାରିଲ, ନୁହେଁ କି? ଏବେ ଏହାର ଅଭ୍ୟାସ ପ୍ରଶ୍ନ ଉତ୍ତର ଅଛି, ତାକୁ କାଲି ଦେଖିବା। ଆଉ ତୁମେ ମଧ୍ୟ ତୁମ ମନରୁ ସେ ଅଭ୍ୟାସ ପ୍ରଶ୍ନ ଗୁଡ଼ିକୁ ଟିକେ ଦେଖିଥିବ। ଆସିଲେ କାଲି ଆମେ ସୁନ୍ଦର ଭାବେ ଆଲୋଚନା କରିବା। ଠିକ ଅଛି, ଧନ୍ୟବାଦ। କେତେ ମିନିଟ ହେଲାଣି?